ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ପ୍ରତିଭା ମନସ୍କ ସାହିତ୍ୟିକ, କବି ଓ ଲେଖକମାନଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ଶୁଭ ଅଭିନନ୍ଦନ ଓ ପ୍ରୀତିଭରା ଅୟୁତ ଶୁଭକାମନା। ଆଜି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ସାହିତ୍ୟ ଆସରର 42ତମ ଅଧ୍ୟାୟର ପ୍ରସାରଣ ହେବାକୁ ଯାଉଛି। ଏହି ଶୁଭ ଲଗ୍ନରେ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କର ସହଯୋଗ, ଶ୍ରଦ୍ଧା ଓ ଶୁଭେଚ୍ଛା ପାଇଁ ନିଜକୁ ଧନ୍ୟ ମନେ କରୁଛି। ନିଦାରୁଣ ସମୟର ଅପ୍ରତିହତ ମାୟା ଘେରରୁ ଘଡ଼ିଏ ହେଉ ପଛେ ମୁକୁଳେଇ ଆପଣମାନଙ୍କୁ ଏକ ଆବେଗାତ୍ମକ ନବଚେତନାର ସୃଜନଶୀଳ ଭାବାବେଶରେ ମୋହଚ୍ଛନ୍ନ କରିବାର ପ୍ରଚେଷ୍ଟା ସ୍ମୃତି ସାନ୍ତ୍ୱନା କରିଆସିଛି ଆଜକୁ 12 ବର୍ଷ ହେଲା। ଆଜି ତାର 42ତମ ଡିଜିଟାଲ ମାସିକ ସାହିତ୍ୟ ଆସରର ଶୁଭଲଗ୍ନରେ ସେ ଆପଣମାନଙ୍କର ପଦେ ପଦେ ଶୁଭେଚ୍ଛା ବାର୍ତ୍ତାରେ ପାଦେ ପାଦେ ଆଗେଇଛି ବୋଲି ନିଜକୁ ଧନ୍ୟ ମନେ କରୁଛି। ସ୍ମୃତି ଜୀଇ ରହେ, ସ୍ମୃତି ଲୁହ ପୁଏ, ସ୍ମୃତି ଲହୁ ହୋଇ ବହେ, ସ୍ମୃତି ରହିଥାଏ ଛାତି ସିନ୍ଦୁକରେ ଶାମୁକାର ମୋତି ପ୍ରାୟ। ସେହି ସ୍ମୃତିରୁ ସାନ୍ତ୍ୱନା ସାଉଁଟି ଜୀବନଟା ଜୀଇଥାଏ। ଏହି ସତ୍ୟର ମର୍ମବାଣୀକୁ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କ ନିକଟରେ ପହଞ୍ଚେଇବାର ପ୍ରୟାସ କରୁଛି। ଆଜିର ଏହି 42ତମ ଡିଜିଟାଲ ମାସିକ ଆସରର ଶୁଭଲଗ୍ନରେ ଯେଉଁ କବି ସାହିତ୍ୟିକମାନେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ସ୍ମୃତି ସାନ୍ତ୍ୱନାର ସୁସ୍ୱାଗତମ ଏବଂ ଅୟୁତ ଅୟୁତ ପ୍ରୀତିଭରା ଭଲ ପାଇବା ଏବଂ ଉପସ୍ଥିତ ଆପଣମାନଙ୍କୁ, ବିଦଗ୍ଧ ଶ୍ରୋତୃମଣ୍ଡଳୀକୁ ସ୍ମୃତି ସାନ୍ତ୍ୱନାର ଶବ୍ଦ ପ୍ରଣାମ। ଆଜିର ଏହି ଆସରରେ, 42ତମ ଡିଜିଟାଲ ମାସିକ ଆସରରେ ଭାଗ ନେଇଥିବା ପ୍ରତିଭାମାନେ ହେଲେ ଭୁବନେଶ୍ୱରର ଅବସରପ୍ରାପ୍ତା ପ୍ରାଧ୍ୟାପିକା ସଂଯୁକ୍ତା ରାଉତ, ଡକ୍ଟର ପ୍ରତିମାରାଣୀ ମିଶ୍ର ଷଢ଼ଙ୍ଗୀ, କୀର୍ତ୍ତିମୟୀ ମହାନ୍ତି, ବିଭୂତିଭୂଷଣ ମହାପାତ୍ର, କଟକରୁ ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ, ଛବିନାବାଳା ସେନାପତି, ଫରିଦାବାଦରୁ ମୀନାକ୍ଷୀ ମିଶ୍ର, ରାଉରକେଲାରୁ ସ୍ନେହଲତା ନାୟକ, ଇଞ୍ଜିନିୟର ଅଶୋକ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁରରୁ ପୁଷ୍ପଲତା ମିଶ୍ର, ନୂଆଦିଲ୍ଲୀରୁ ଶାନ୍ତିଲତା ଦେବୀ, ବରଗଡ଼ରୁ କମଳିନୀ ଦେବୀ, ଅନୁଗୁଳରୁ ମମତାବାଳା ହୋତା ଓ ସମ୍ପାଦକୀୟ ମନ୍ତବ୍ୟରେ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତାରାଣୀ ବେହେରା। ସମସ୍ତଙ୍କୁ ପୁନଶ୍ଚ ସ୍ମୃତି ସାନ୍ତ୍ୱନାର ଶବ୍ଦ ପ୍ରଣାମ, ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତମ। ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।